ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ଭଦ୍ରକ ନଗର ସ୍ୱାମୀ ବିବେକାନନ୍ଦ ପ୍ରଭା ଶାଖା ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଭଦ୍ରକ ସହରସ୍ଥିତ ଅସ୍ତଳ କ୍ଷମ ସାଗର ମଠ ପଡ଼ିଆଠାରେ ଅନୁଷ୍ଠିତ ଏହି ଉତ୍ସବରେ ଭଦ୍ରକ ନଗର ବିବେକାନନ୍ଦ ପ୍ରଭା ଶାଖାର ସମସ୍ତ ସ୍ୱୟଂସେବକ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଧାମନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ମନମୋହନ ମିଶ୍ର, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ସହପ୍ରାକ୍ତ କାର୍ଯ୍ୟବାହ ଓଡ଼ିଶା ପୂର୍ବ ପ୍ରାନ୍ତ ରବିନାରାୟଣ ପଣ୍ଡା, ଭଦ୍ରକ ନଗର ସଂଘଚାଳକ ଡାକ୍ତର ସୁଧୀର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶାଖା ପ୍ରମୁଖ ମଦନ ମୋହନ ବାରିକ ଏବଂ ଶାଖା ଗଣଶିକ୍ଷକ ରାଜେନ୍ଦ୍ର ଦାସଙ୍କ ଉପସ୍ଥିତିରେ ଉତ୍ସବ ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ନେତୃତ୍ୱରେ କିପରି ପ୍ରତିଷ୍ଠା ହୋଇଥିଲା ଏବଂ ଶାଖା କିପରି ବିସ୍ତାରିତ ହୋଇଥିଲା, ସେ ସମ୍ପର୍କରେ ତଥ୍ୟ ସମ୍ବଳିତ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ସଂଘର ସହପ୍ରାକ୍ତ କାର୍ଯ୍ୟବାହ ରବିନାରାୟଣ ପଣ୍ଡା ସମଗ୍ର ଭାରତରେ ସଂଘର ବିସ୍ତାର ଯୋଗୁଁ ମହାନ ହିନ୍ଦୁ ସଂସ୍କୃତି ପରମ୍ପରା କିପରି ସୁରକ୍ଷିତ ରହିଛି, ତାହା ରାଷ୍ଟ୍ର ନିର୍ମାଣରେ ସଂଘର ଗୁରୁତ୍ୱ ସମ୍ପର୍କରେ ବିଶେଷ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବରେ ସ୍ୱୟଂସେବକମାନେ ସାମୂହିକ ସଙ୍ଗୀତ, ଓଡ଼ିଆ ସୁଭାଷିତ, ସଂସ୍କୃତ ସୁଭାଷିତ, ଦଣ୍ଡକୌଶଳ ଏବଂ ଦୈନନ୍ଦିନ ଦିନଚର୍ଯ୍ୟାରେ ସୂର୍ଯ୍ୟ ନମସ୍କାର, ନ୍ୟୁଧ ସମତା ତଥା ଯୋଗର ବିଭିନ୍ନ ବ୍ୟାୟାମ ପରି ବିଭିନ୍ନ ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୈରିକ ଧ୍ୱଜ ଉତ୍ତୋଳନ ସହିତ ଡକ୍ଟର କେଶବ ବଳିରାମ ହେଡଗେୱାର, ଗୁରୁଜୀ ସଦାଶିବ ମାଧବ ଗୋଲୱାଲକର ଏବଂ ମା ଭାରତୀଙ୍କ ଫଟୋର ପୁଷ୍ପମାଲ୍ୟ ବନ୍ଦାପନା କରାଯାଇଥିଲା।
1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8।
ଏକ ଦେଶ, ଏକ ଜାତି, ଏକ ଆମ ସଂସ୍କୃତି।
ଏକ ଇତିହାସ, ଏକ ସ୍ୱାଭିମାନ ସମ୍ପ୍ରୀତି।
ଏକ ଇତିହାସ, ଏକ ସ୍ୱାଭିମାନ ସମ୍ପ୍ରୀତି।
ଏକ ଦେଶ, ଏକ ଜାତି, ଏକ ଆମ ସଂସ୍କୃତି।
ଏକ ଦେଶ, ଏକ ଜାତି, ଏକ ଆମ ସଂସ୍କୃତି।
ଏକ ଇତିହାସ, ଏକ ସ୍ୱାଭିମାନ ସମ୍ପ୍ରୀତି।
ଏକ ଇତିହାସ, ଏକ ସ୍ୱାଭିମାନ ସମ୍ପ୍ରୀତି।
बोलो भारत माता के, भारत माता के, भारत माता के। वंदे वंदे वंदे।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।